घर घर के अंदर टूटी से पानी पहुंचा देंगे।
ଏ ଭିଡ଼ିଓ ଗୁଡ଼ିକ ଦିଲ୍ଲୀ ଓ ଚେନ୍ନାଇ ଭଳି ବଡ଼ ବଡ଼ ସହରର। ଲୋକମାନେ ଝଗଡ଼ା କରୁଛନ୍ତି ପିଇବା ପାଣି ପାଇଁ। ଗତ କିଛି ବର୍ଷ ହେଲା ଖରାଦିନେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଆମ ଦେଶର ବଡ଼ ବଡ଼ ସହର ଗୁଡ଼ିକରେ। ରାଜସ୍ଥାନ ଭଳି ଅଞ୍ଚଳ ଗୁଡ଼ିକରେ ଲୋକମାନେ 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଯାଉଛନ୍ତି ଘର ପାଇଁ ପିଇବା ପାଣି ଆଣିବା ପାଇଁ। ତାଙ୍କର ଦିନର ଅଧା ସମୟ କେବଳ ପିଇବା ପାଣି ଆଣିବାରେ ହିଁ ସରିଯାଉଛି। ଆଉ ଏସବୁ ଭୁଲ ଆମମାନଙ୍କର ହିଁ। ଆମେମାନେ ଗଛ କାଟି କାଟି ଯାଉଛନ୍ତି ଆଉ ପଲ୍ୟୁସନ୍ ବଢ଼େଇ ବଢ଼େଇ ଯାଉଛନ୍ତି, ଯାହାଦ୍ୱାରା କ୍ଲାଇମେଟ୍ ଚେଞ୍ଜ ହେଉଛି। କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା ଖରାଦିନେ ଗରମ ବଢ଼ି ବଢ଼ି ଯାଉଛି ଆଉ ଶୀତ ଦିନେ ଥଣ୍ଡା ବଢ଼ି ବଢ଼ି ଯାଉଛି। ଆଉ ବର୍ଷା ଋତୁ କମିଯାଉଛି, ଯାହାଦ୍ୱାରା କମ୍ ସମୟ ବର୍ଷା ହେଉଛି, କିନ୍ତୁ ଯେତେବେଳେ ବର୍ଷା ହେଉଛି ବନ୍ୟା ହୋଇଯାଉଛି। ଯାହାଦ୍ୱାରା ଖରା ଦିନରେ ଲୋକମାନଙ୍କୁ ପାଣି ମିଳୁନି, ଲୋକମାନେ ଶୋଷରେ ମରିଯାଉଛନ୍ତି। ଆଉ ବର୍ଷା ଦିନେ ଏତେ ବର୍ଷା ହେଉଛି ଯେ ଲୋକମାନେ ପାଣିରେ ବୁଡ଼ିକି ମରିଯାଉଛନ୍ତି। ଆଉ ଏଇ ୱାଟର କ୍ରାଇସିସ୍ ଆଗକୁ ଦୁନିଆ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରୁଛି। ଯଦି ଆମ ଦେଶରେ ଦେଖିବା, ତାହେଲେ ଆମ ଦେଶରେ 50% ଲୋକମାନଙ୍କ ପାଖରେ ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ ନାହିଁ, ଯାହାଦ୍ୱାରା ପ୍ରତିବର୍ଷ ଆମ ଦେଶରେ 2 ଲକ୍ଷ ଲୋକମାନଙ୍କର ମୃତ୍ୟୁ ହେଉଛି। ଆଉ ୱାଟର କ୍ୱାଲିଟି ଇଣ୍ଡେକ୍ସରେ ଭାରତ 122ଟି ଦେଶରୁ 120 ନମ୍ବରରେ ଅଛି। ଆମ ଦେଶରେ ସମଗ୍ର ପୃଥିବୀର 4% ପାନୀୟ ଜଳ ଅଛି, କିନ୍ତୁ ଆମ ଦେଶରେ ଦୁନିଆର 18% ଜନସଂଖ୍ୟା ମଧ୍ୟ ଅଛି। ଆଉ 90% ପାଣି ଆମ ଦେଶରେ ଏଗ୍ରିକଲଚରରେ, କୃଷିରେ, ଜଳସେଚନରେ ବ୍ୟବହାର ହୋଇଯାଏ। ଆମ ଦେଶରେ ଯେତେ ବି ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ଚାଷ ଜମି, ସେଥିରୁ ଦୁଇ ତୃତୀୟାଂଶ ଜମି ମନସୁନ୍ ଉପରେ, ବର୍ଷା ଉପରେ ନିର୍ଭର। କିନ୍ତୁ 36% ଭୂମିରେ ଜଳସେଚନ କରାଯାଏ। ଆଉ ସେଥିରେ ଯେଉଁ ଜଳସେଚନ କରାଯାଏ, 65% ଗ୍ରାଉଣ୍ଡ ୱାଟର ବ୍ୟବହାର କରାଯାଏ, ଭୂତଳ ଜଳ। ଆଉ ଏତେ ଅଧିକ ମାତ୍ରାରେ ଆମେ ଭୂତଳ ଜଳକୁ ବ୍ୟବହାର କରୁଛନ୍ତି ଯେ ଗତ 10 ବର୍ଷରେ ଭୂତଳ ଜଳ 61% କମିଯାଇଛି। ଭୂତଳ ଜଳ ଏକ ରିଜର୍ଭେୟର ଭଳି। ଯେମିତି ଆମ ଘରର ଛାତ ଉପରେ ପାଣି ଟାଙ୍କି ଥାଏ, ସେମିତି ଆମର ମାଟି ତଳେ ମଧ୍ୟ ଗୋଟେ ପାଣି ଟାଙ୍କି ଅଛି, ଯାହାକୁ ଭୂତଳ ଜଳ ବା ଗ୍ରାଉଣ୍ଡ ୱାଟର କୁହାହେଉଛି। ଆଉ ଆମେ ତାକୁ ବୋରୱେଲ୍, ହ୍ୟାଣ୍ଡ ପାଇପ୍ ଆଉ କୂଅ ଦ୍ୱାରା ବାହାର କରି ବ୍ୟବହାର କରୁଛନ୍ତି। ଯେତେବେଳେ ବର୍ଷା ହୁଏ, ବର୍ଷା ପାଣି ଗଛ ଚେର ଦ୍ୱାରା, ବିଭିନ୍ନ ପ୍ରକାର ବନ୍ଧ, ପୋଖରୀ, ହ୍ରଦ, କେନାଳ, ନଦୀ ଦ୍ୱାରା ମାଟି ତଳକୁ ଯାଏ, ଯାହାଦ୍ୱାରା ଗ୍ରାଉଣ୍ଡ ୱାଟର ଲେଭେଲରେ ବୃଦ୍ଧି ଦେଖାଯାଏ। କିନ୍ତୁ ବର୍ତ୍ତମାନ ସେ ବର୍ଷା ପାଣି ଆଉ ମାଟି ତଳକୁ ଯାଇପାରୁନାହିଁ, କାରଣ ଆମେ ଡେଭଲପମେଣ୍ଟ ନାଁରେ ଗଛକୁ କାଟି କାଟି ଯାଉଛନ୍ତି ଆଉ ବିଭିନ୍ନ ପ୍ରକାର ହ୍ରଦ, ପୋଖରୀ, ବନ୍ଧକୁ ପୋତି ପୋତି ଯାଉଛନ୍ତି ଓ ସେଠାରେ ଏୟାରପୋର୍ଟ, ରେଲୱେ ଷ୍ଟେସନ, ସହର, ମେଡ଼ିକାଲ ଇତ୍ୟାଦି ବନେଇ ବନେଇ ଯାଉଛନ୍ତି। ଆମେ ଯେତେ ଅଧିକ ମାତ୍ରାରେ ଡେଭଲପ୍ କରି କରି ଯାଉଛନ୍ତି, ସେତେ ଅଧିକ ମାତ୍ରାରେ ଆମର ପ୍ରାକୃତିକ ସମ୍ପଦକୁ ନଷ୍ଟ ମଧ୍ୟ କରି କରି ଯାଉଛନ୍ତି। 1947 ମସିହାରେ ଆମ ଦେଶରେ 24 ଲକ୍ଷ ବନ୍ଧ ଥିଲା। କିନ୍ତୁ 2013-14ରେ ଯେତେବେଳେ ପଞ୍ଚମ ମାଇନର ଇରିଗେସନ୍ ସେନ୍ସସ୍ ଆସିଲା, ସେଥିରେ ଧରାପଡ଼ିଲା ଯେ କେବଳ 2,41,000 ବନ୍ଧ ହିଁ ଅଫିସିଆଲି ରେଜିଷ୍ଟର। ଅର୍ଥ ଦେଶ ସ୍ୱାଧୀନ ହେଲା ପରଠାରୁ 22 ଲକ୍ଷ ବନ୍ଧ ଆମ ଦେଶରୁ ଗାୟବ ହୋଇସାରିଲାଣି। ଆଉ ଏସବୁ ସହରରେ ଅଧିକ ଦେଖିବାକୁ ମିଳେ। ଯେମିତି ବେଙ୍ଗଲୋରରେ 1960 ମସିହାରେ 262ଟି ବନ୍ଧ ଥିଲା, କିନ୍ତୁ ବର୍ତ୍ତମାନ କେବଳ 10ଟି ହିଁ ବନ୍ଧ ଅଛି। ଅହମ୍ମଦାବାଦରେ 2001 ମସିହାରେ 137ଟି ବନ୍ଧ ଥିଲା, କିନ୍ତୁ 2012 ବେଳକୁ ସେଠାରେ କେବଳ 65 ହିଁ ବନ୍ଧ ରହିସାରିଲାଣି। ଏଇ ବନ୍ଧ ଗୁଡ଼ାକୁ ପୋତି ତାପରେ ଆମେ ସହର ବନାଉଛନ୍ତି, ତାପରେ ଆମେ ବିଲ୍ଡିଙ୍ଗସ୍ ବନାଉଛନ୍ତି। ଆମେ ସାଧାରଣତଃ ଦେଖୁଛନ୍ତି ନ୍ୟୁଜ୍ରେ ଯେ ଯେତେବେଳେ ବର୍ଷା ଋତୁ ଆସେ, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଭଳି ବଡ଼ ବଡ଼ ସହର ଗୁଡ଼ିକରେ ବନ୍ୟା ଦେଖାଯାଏ, ବନ୍ୟା ହୋଇଯାଏ। ଏ ବନ୍ୟା କାହିଁକି ହୁଏ? ପୂର୍ବେ ବିଭିନ୍ନ ଜାଗାରେ ବନ୍ଧ ବନା ହେଇଥିଲା, ଯାହାଦ୍ୱାରା ବର୍ଷା ପାଣି ହେଲେ ସେ ବନ୍ଧରେ ଜମା ହୋଇକି ରହିବ ଆଉ ଖରା ଋତୁରେ ଆମେ ତାକୁ ବିଭିନ୍ନ କାମରେ ବ୍ୟବହାର କରିପାରିବା। କିନ୍ତୁ ସେ ବନ୍ଧ ଗୁଡ଼ାକ ପୋତି ତାପରେ ଆମେ ଘର ବନେଇଦେଲେ, ସହର ବନେଇଦେଲେ, ତ ଯେତେବେଳେ ବର୍ଷା ହେବ, ସେ ବର୍ଷା ପାଣି ଆଉ ଯିବ କୁଆଡ଼େ? ତ ପାଣି ଆମ ସହରରେ ପଶୁନି, ଆମେ ସହର ହିଁ ପାଣି ଭିତରେ ଯାଇକି ବନାଉଛନ୍ତି। ତ ଏସବୁ କାରଣରୁ ବର୍ତ୍ତମାନ ଯେତେବେଳେ ବର୍ଷା ହେଉଛି, ତ ବର୍ଷା ପାଣି ମାଟି ତଳକୁ ନ ଯାଇ ବୋହିକି ନଦୀକି ଚାଲି ଯାଉଛି, ଦେନ୍ ସମୁଦ୍ରକୁ ଚାଲି ଯାଉଛି। ବର୍ତ୍ତମାନ ଆମେ ଅଧିକରୁ ଅଧିକ ମାଟି ତଳୁ ପାଣି ବାହାର କରୁଛନ୍ତି, କିନ୍ତୁ ମାଟି ତଳକୁ ଆଉ ପାଣି ପୁଣି ଯାଇପାରୁନାହିଁ। ଆମ ଦେଶର ବର୍ତ୍ତମାନ 700 ଜିଲ୍ଲାରୁ 256ଟି ଜିଲ୍ଲାରେ ଗ୍ରାଉଣ୍ଡ ୱାଟର ଲେଭେଲ୍ କ୍ରିଟିକାଲ ଅବସ୍ଥାରେ ଅଛି। ନୀତି ଆୟୋଗର ରିପୋର୍ଟ ଅନୁସାରେ 2030 ମସିହା ବେଳକୁ ଆମ ଦେଶର 21ଟି ବଡ଼ ବଡ଼ ସହର, ଯେମିତି ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗଲୋର, ମୁମ୍ବାଇ, ଦିଲ୍ଲୀ ଇତ୍ୟାଦି ସହର ଗୁଡ଼ିକରେ ଗ୍ରାଉଣ୍ଡ ୱାଟର ଲେଭେଲ୍ ଜିରୋ ହୋଇଯିବ। ସେଠାରେ ଆଉ ମାଟି ତଳୁ ପାଣି ବାହାରିବ ହିଁ ନାହିଁ। ଆଉ ସେତେବେଳକୁ ଡିମାଣ୍ଡ ଏତେ ବଢ଼ିଯିବ, ସପ୍ଲାଏ ଏତେ କମିଯିବ ଯେ ଆମ ଦେଶର 40% ଲୋକମାନଙ୍କୁ ପିଇବା ପାଣି ହିଁ ମିଳିବ ନାହିଁ। ଆଉ ଏଭଳି ପରିସ୍ଥିତି ବର୍ତ୍ତମାନଠୁ ଦେଖିବା ଆରମ୍ଭ ହୋଇସାରିଲାଣି। ଗତ ବର୍ଷ ଖରାଦିନେ ଯେତେବେଳେ ଚେନ୍ନାଇ ସହରର ଗ୍ରାଉଣ୍ଡ ୱାଟର ଲେଭେଲ୍ ଏତେ ତଳକୁ ପଡ଼ିଲା ଯେ ସେଠାରେ ବୋରୱେଲ୍ସ, ନଳକୂପରୁ ଆଉ ପାଣି ବାହାରିଲାନି, ତ ପାଣି ଟାଙ୍କି ଧରି ଲୋକମାନେ ଆଖପାଖ ଗାଁକୁ ଗଲେ ସେଠାରୁ ପାଣି ଆଣିବା ପାଇଁ। କିନ୍ତୁ ଆଖପାଖ ଗାଁରୁ ଏତେ ପାଣି ବାହାର କରି ଆଣିଲେ ସହରକୁ, ସେ ଗ୍ରାମାଞ୍ଚଳର ଗ୍ରାଉଣ୍ଡ ୱାଟର ଲେଭେଲ୍ ମଧ୍ୟ ବହୁତ ତଳକୁ ପଳେଇଲା। ଆଗକୁ ପାଣିର ସମସ୍ୟା ଏକ ବହୁତ ବଡ଼ ସମସ୍ୟା ହେବାକୁ ଯାଉଛି ଆମ ଦେଶରେ। ଆଉ ଏଥିପାଇଁ ଆମ ଦେଶର ବଡ଼ ବଡ଼ ସରକାରମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ କାମ କରୁଛନ୍ତି ଜଣା ନାହିଁ। କିନ୍ତୁ କିଛି ସାଧାରଣ ଲୋକ ଏ ସମସ୍ୟାକୁ ବୁଝିପାରିଛନ୍ତି, ଜାଣିପାରିଛନ୍ତି ଓ ସେମାନେ ନିଜ ଚେଷ୍ଟା ଆରମ୍ଭ କରିସାରିଲେଣି। ଯେମିତି କର୍ଣ୍ଣାଟକର ଦାସନାଦୋଡ଼ି ଗ୍ରାମର କାମେ ଗୌଡ଼ା। କିଛି ଲୋକଙ୍କର ଏଡ଼ିକ୍ସନ୍ ଥାଏ ଯେ ସେମାନେ ନିଶା କରନ୍ତି, କିଏ ଜୁଆ ଖେଳନ୍ତି, କିଏ ୱାଇଲ୍ଡ ଆଡ଼ଭେଞ୍ଚର କରେ। କିନ୍ତୁ କାମେ ଗୌଡ଼ଙ୍କର ନିଶା ହେଉଛି ସେ ବନ୍ଧ ଖୋଳନ୍ତି। କାମେଗୌଡ଼ା ଜଣେ ସାଧାରଣ କୃଷକ ଅଟନ୍ତି ଆଉ ଜଣେ ମେଷପାଳକ ଅଟନ୍ତି। ତାଙ୍କୁ 84 ବର୍ଷ ବୟସ ହୋଇସାରିଲାଣି, କିନ୍ତୁ ସେ 40 ବର୍ଷ ହେଲା ଲଗାତାର ବନ୍ଧ ଖୋଳି ଖୋଳି ଆସୁଛନ୍ତି। ଆଉ 40 ବର୍ଷରେ ସେ ଏପର୍ଯ୍ୟନ୍ତ ଏକୁଟିଆ 16ଟି ବନ୍ଧ ଖୋଳି ସାରିଲେଣି।
କାମେଗୌଡ଼ାଙ୍କ ଗାଁ ଦଶାନାଦୋଡ଼ିରେ 40 ବର୍ଷ ତଳେ ମରୁଡ଼ି ପଡ଼ିଥିଲା, ଯାହାଦ୍ୱାରା ସେଠାରେ ପିଇବା ପାଣି ମଧ୍ୟ କାହାକୁ ମିଳୁନଥିଲା। ଆଉ ଏ ସମସ୍ୟାକୁ ଜାଣିପାରି କାମେଗୌଡ଼ା ସେବେଠାରୁ ହିଁ ବନ୍ଧ ଖୋଳିବା ଆରମ୍ଭ କରିଦେଇଛନ୍ତି। ଆଉ ଏ 40 ବର୍ଷରେ କେବେ ମଧ୍ୟ ଦଶନଦୋଡ଼ି ଗ୍ରାମରେ ମରୁଡ଼ି ପଡ଼ିନାହିଁ। ଆଉ ଏ ବନ୍ଧ ଖୋଳିବା କାର୍ଯ୍ୟରେ ଗୁଡ଼ାଏ ଟଙ୍କା ମଧ୍ୟ ଖର୍ଚ୍ଚ ହେଲା। ତେଣୁକରି ସେ ନିଜର ମେଣ୍ଢା ଛେଳି ମଧ୍ୟ ବିକିଦେଲେ, ସେ ଦିନ ମଜୁରୀ କାମ ମଧ୍ୟ କଲେ, କିନ୍ତୁ ତାଙ୍କ ଜୀବନର ସବୁ ପୁଞ୍ଜିକୁ କେବଳ ବନ୍ଧ ଖୋଳିବାରେ ହିଁ ଲଗାଇଦେଲେ। ଲୋକମାନେ ତାଙ୍କ ଉପରେ ହସିଲେ, ତାଙ୍କର ମଜା ଉଡ଼େଇଲେ, ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ରୋକିବାକୁ ଚେଷ୍ଟା କଲେ ଯେ ସରକାରଙ୍କ ଜମି, ଆ ଉପରେ ବନ୍ଧ ଖୋଳନ। କିନ୍ତୁ ତଥାପି ସେ କାହା କଥା ନ ଶୁଣି ବନ୍ଧ ଖୋଳିବାରେ ଲାଗିଲେ, ଗଛ ମଧ୍ୟ ଲଗାଇବାରେ ଲାଗିଲେ। କାମେଗୌଡ଼ା ଜୀବନ ସାରା ବିନା କୌଣସି ପୁରସ୍କାର ଓ ସମ୍ମାନରେ ନିଜ କାମ କରିଚାଲିଥିଲେ। କିନ୍ତୁ 2018 ମସିହାରେ ତାଙ୍କ କାମକୁ ସରକାର ଜାଣିପାରିଲେ ଆଉ କର୍ଣ୍ଣାଟକର ସରକାର ତାଙ୍କୁ ରାଜ୍ୟୋତ୍ସବ ଆୱାର୍ଡ଼ ପ୍ରଦାନ କଲେ। ଆଉ ଯେତେବେଳେ ତାଙ୍କୁ ଏ ପୁରସ୍କାର ଦିଆହେଉଥିଲା, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କୁ କେବଳ ଏତିକି ଅନୁରୋଧ କରିଥିଲେ ଯେ ତାଙ୍କୁ ଗୋଟେ ବସ୍ର ଫ୍ରି ପାସ୍ ଦେଇଦେବା ପାଇଁ, ଯାହାଦ୍ୱାରା ସେ ନିଜ ଗାଁଠୁ ଦୂର ଜାଗା ପର୍ଯ୍ୟନ୍ତ ନିଜ ବନ୍ଧ ଗୁଡ଼ାକୁ ବୁଲିକି ଦେଖିପାରିବେ। ଆଉ 2020 ମସିହାରେ KSRTC, Karnataka state road transportation କର୍ପୋରେସନରୁ ତାଙ୍କୁ ସେଇ ବସ୍ ପାସ୍ ମିଳିଯାଇଛି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ମନ୍ କି ବାତ୍ ପ୍ରୋଗ୍ରାମରେ ସେ କାମେଗୌଡ଼ଙ୍କର ପ୍ରଶଂସା କରିସାରିଛନ୍ତି। ପାଣିର ସମସ୍ୟା ଆଗକୁ ବହୁତ ବଡ଼ ସମସ୍ୟା ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କୁ ସଚେତନ ହେବା ଆବଶ୍ୟକ ବର୍ତ୍ତମାନ ଠାରୁ। ଆମେ କାମଗୌଡ଼ଙ୍କ ଭଳି ବନ୍ଧ ତ ଖୋଳି ପାରିବାନି, କିନ୍ତୁ ଯେଉଁ ପାଣି ଆମେ ୱେଷ୍ଟ କରୁଛନ୍ତି ତାକୁ ନିଶ୍ଚୟ ବଞ୍ଚାଇ ପାରିବା। ଯେମିତି ମୁହଁ ଧୋଇଲା ବେଳେ କିମ୍ବା ବ୍ରସ୍ କଲାବେଳେ ଯେଉଁ ଆମେ ଟ୍ୟାପ୍ ଖୋଲା ଛାଡ଼ି ଦେଉଛନ୍ତି, ଟ୍ୟାପ୍କୁ ବନ୍ଦ କରିପାରିବା। କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା ଆଣ୍ଡ ସେଭ୍ ୱାଟର।